ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜନ୍ମାଷ୍ଟମୀକୁ ନେଇକି ଆପଣମାନଙ୍କର କିଛି କୋଶ୍ଚିନ୍ ରହିଯାଇଛି, ତ ତାର ଆନ୍ସରକୁ ନେଇକି ଆଜିର ଭିଡ଼ିଓଟି। ତ ଚାଲନ୍ତୁ ଜାଣିବା ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ଟି ହେଉଛି, ବହି କେତେବେଳେ ପଢ଼ିବା ଉଚିତ? ତ ଜନ୍ମାଷ୍ଟମୀରେ କେହି କେହି ବ୍ରାହ୍ମଣଙ୍କୁ ଡକେଇକି ପୂଜା କରିଥାନ୍ତି, ଯେମିତିକି ଭଗବାନଙ୍କର ଜନ୍ମ କରେଇଥାନ୍ତି, ହୋମ କରିଥାନ୍ତି। ପ୍ରଥମେ ହୋମ ହୋଇଥାଏ, ତାପରେ ଭଗବାନଙ୍କର ଜନ୍ମ, ଭଗବାନ ଜନ୍ମଗ୍ରହଣ କରିଥାନ୍ତି। ସେଇଠି ଭାଗବତର ଦଶମ ସ୍କନ୍ଧ ମଧ୍ୟ ପଢ଼ାଯାଇଥାଏ। କିନ୍ତୁ ଯେଉଁମାନେ ଘରେ ପୂଜା କରୁଛନ୍ତି, ମାନେ ନିଜେ ନିଜେ ପୂଜା କରିଥାନ୍ତି, ତ ସେମାନେ ଭଗବାନଙ୍କର ତିନି ପ୍ରହର ସେଦିନ ଭୋଗ ଲାଗିଥାଏ। ଜନ୍ମାଷ୍ଟମୀ ଦିନ ସକାଳ ପ୍ରହରରେ ଭୋଗ ଲାଗିଥାଏ, ସନ୍ଧ୍ୟା ସମୟରେ ଭୋଗ ଲାଗିଥାଏ ଏବଂ ଯେତେବେଳେ ସେ ଜନ୍ମ ହୋଇସାରନ୍ତି ତାପରେ ମଧ୍ୟ ଭୋଗ ଲାଗିଥାଏ। ପ୍ରଥମ ପ୍ରହରରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଦେଇଛି, ଦେଖାଇ ଦେଇଛି ମଧ୍ୟ ପୁରା, ମାନେ ଭିଡ଼ିଓଟି ପୁରା ଦେଖାଇ ଦେଇଛି। ତ ପ୍ରଥମ ପ୍ରହରରେ ଆପଣ ଫଳମୂଳ, ଯେମିତିକି ମିଠା ହେଉ, ଚକୋଲେଟ୍ ହେଉ, ଏସବୁ ଭୋଗ ଲଗାଇ ପାରିବେ। ସନ୍ଧ୍ୟା ସମୟରେ କିଛି ଆପଣ ନିଜେ ହାତରେ ରାନ୍ଧିକି ମାନେ କିଛି କ୍ଷୀରି, ଖେଚଡ଼ି, ପୁରୀ, ଯାହା ବି କିଛି ହେଉଛି, ଆପଣ ହାତରେ କିଛି ରୋଷେଇ କରିକି ଭଗବାନଙ୍କୁ ପ୍ରସାଦ ଲଗାଇବେ। ତାପରେ ଭଗବାନଙ୍କୁ ଶୁଆଇ ଦେବେ। ମାନେ ତାଙ୍କୁ ଯେମିତି ପୁରା ଡିଟେଲ୍ସ ତ ମୁଁ କହିଛି, ପୂର୍ବ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ସେସବୁ ବିଷୟରେ ଏବେ କହିଲେ ପୁଣି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଭଗବାନଙ୍କୁ ଶୁଆଇ ଦେବେ। ବହି ପଢ଼ିବା କଥା ଆପଣ ଏଇଠି କୋଶ୍ଚିନ୍ କରିଛନ୍ତି। ତ ଭଗବାନଙ୍କୁ ଯେଉଁ ଶୁଆଇ ସାରିବା ପରେ ଆପଣ ସେଇଠି ବସିକି ଆପଣ ବହି ପଢ଼ିବେ। ଭୋଗ ସେତେବେଳେ ଲଗେଇ ନଥିବେ, ସେଇଠି ବସିକି ଆପଣ ବହି ପଢ଼ିବେ। ବହି ପଢ଼ିବା ଯେତେବେଳେ, ତାମାନେ ନୁହେଁ ଯେ ସନ୍ଧ୍ୟାବେଳୁ ବହି ପଢ଼ିଦେବେ। ସନ୍ଧ୍ୟାବେଳୁ ବହି ପଢ଼ିବେନି, କାହିଁକି ନା ଭଗବାନ ଯେହେତୁ ନିଶା ରାତ୍ରିରେ ଜନ୍ମଗ୍ରହଣ କରିବେ, ମାନେ ଅର୍ଦ୍ଧରାତ୍ରିରେ 12ଟା ହେଲେ ହିଁ ଭଗବାନ ଜନ୍ମଗ୍ରହଣ କରିବେ। ତ ସେହି ହିସାବରେ ଆପଣ ବହି ଘଣ୍ଟେ 2 ଘଣ୍ଟା ଆଗରୁ ପଢ଼ିବେ, ହେଲା। ଯଦି ଜନ୍ମାଷ୍ଟମୀ ବହି ପଢ଼ୁଛନ୍ତି, ସେଇଟା ତ ବହୁତ ଛୋଟ ଅଛି, ସରିଯିବ ବହୁତ ଶୀଘ୍ର। କିନ୍ତୁ ଭାଗବତର ଯେଉଁ ଦଶମ ସ୍କନ୍ଧଟି ଅଛି, ସେଇଟା ପଢ଼ିବା ପାଇଁ ବହୁତ ସମୟ ଲାଗିଥାଏ, କାହିଁକିନା ଜନ୍ମାଷ୍ଟମୀ ବହିରେ ସବୁକିଛି ଜିନିଷ ବିସ୍ତୃତ ଭାବରେ ବର୍ଣ୍ଣନା ହେଇନି। ଦଶମ ସ୍କନ୍ଧରେ ବହୁତ, ମାନେ ପୁରା ଏ ଟୁ ଜେଡ଼୍ ସବୁକିଛି ଜିନିଷ ସେଥିରେ ଦେଇଛି, ସେଥିପାଇଁ ସେଇଟା ପଢ଼ିବା ପାଇଁ ଟିକେ ସମୟ ଲାଗେ। ତ ଭଗବାନଙ୍କୁ ଜନ୍ମ କରିବା ପୂର୍ବରୁ ଆପଣ ବହିଟି ପାଠ କରିବେ। ବହି ପାଠ କରିସାରିବା ପରେ ଆପଣ ଭଗବାନଙ୍କୁ ଜନ୍ମ କରିବେ। ମାନେ ଯେମିତିକି ଆପଣଙ୍କୁ କହିଥିଲି, କାଲିର ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ କହିଛି, ତା ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ଦେଖିପାରିବେ ଭଗବାନଙ୍କୁ କେମିତି ଆପଣ ଜନ୍ମ କରାଇବେ। ଏବଂ ଜନ୍ମ ହେଇସାରିଲା ପରେ, ପ୍ରଭୁଙ୍କୁ ଜନ୍ମ ହେଇସାରିଲା ପରେ ଆପଣ ତାଙ୍କୁ କାକୁଡ଼ିର କେହି କେହି ଉପର ପାର୍ଟକୁ କଏନ୍ ସାହାଯ୍ୟରେ କାଟିକି ନାଭି ଛେଦନ କରିଥାନ୍ତି। କିନ୍ତୁ କେହି କେହି ଯେମିତିକି ଭଗବାନ ଜନ୍ମ ହୋଇଗଲେ, ତାଙ୍କ ନାଭି ଜାଗାରେ ଆପଣ ଲହୁଣୀରେ ଟିକେ ନାଭି କରିବେ, ନାଭି ନିଜେ ତିଆରି କରିବେ ଏବଂ ତାକୁ ହାତରେ ହେଉ, କଏନ୍ରେ ହେଉ, ଏଥର ନାଭି ଛେଦନ କରିବେନି, କୁଶ ସାହାଯ୍ୟରେ, କୁଶ ଦେଇଛି, କୁଶ ସାହାଯ୍ୟରେ ଆପଣ ନାଭି ଛେଦନ କରିବେ। ବୁଝିହେଲା? ନାଭି ଛେଦନ ହେଇସାରିବା ପରେ ପ୍ରଭୁଙ୍କୁ ଗାଧୁଆଯାଏ। ପିଲାଟି ଆମର ଜନ୍ମ ହେଇଗଲା ପରେ ଆମେ ପିଲାଙ୍କୁ ଗାଧୁଏ ନା, ତ ଭଗବାନଙ୍କୁ ଗାଧୁଆଯାଏ। ତ ଆପଣ ଗୋଟେ ଥାଳି ନେବେ, ଥାଳିରେ ସ୍ୱସ୍ତିକି ଆଙ୍କିଦେବେ। ସ୍ୱସ୍ତିକି ଆଙ୍କି ସାରିବା ପରେ ଗୋଟେ ତୁଳସୀ ପତ୍ର ରଖିବେ, ସେଥିରେ କିଛି ତୁଳସୀ ପତ୍ର ରଖିବେ, ଫୁଲ ରଖିବେ। ତାପରେ ଭଗବାନଙ୍କୁ ସେଇଠି ବସେଇବେ ଥାଳିରେ। ପ୍ରଥମେ ଆପଣ ପଞ୍ଚାମୃତ ତ ଆପଣ ସ୍ନାନ କରାଇବେ, କିନ୍ତୁ ପ୍ରଥମେ ଆପଣ ଯଦି ପାରୁଛନ୍ତି ହଳଦୀ ପାଣି ଟିକେ ସ୍ନାନ କରିବେ। ପିଲା ଯେହେତୁ ଜନ୍ମ ହେଇଛି, ହଳଦୀ ପାଣି ସ୍ନାନ କରିବେ। ତାପରେ ପଞ୍ଚାମୃତରେ ସ୍ନାନ କରିପାରିବେ। ପଞ୍ଚାମୃତ ଗୋଟେ ଥରକରେ ବନେଇକି ଆପଣ ସ୍ନାନ କରିପାରିବେ, ନାଇଁ ତ ଅଲଗା ଅଲଗା, ଯେମିତିକି ଦହି, ଘିଅ, ମହୁ, ଥରେ ଥରକି ଆପଣ ସ୍ନାନ କରିପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ହେବ ସେଇଭଳି ସ୍ନାନ କରାଇବେ। ତାପରେ ଆପଣ ଯଦି ପାରୁଛନ୍ତି ପଇଡ଼ ପାଣି ଟିକେ ରଖିଥିବେ, ପଇଡ଼ ପାଣିରେ ମଧ୍ୟ ଆପଣ ସ୍ନାନ କରିପାରିବେ, ହେଲା। ତାପରେ ଭଗବାନ ସ୍ନାନ କରିସାରିବା ପରେ ଭଗବାନଙ୍କୁ ପୋଛାପୋଛି କରିକି ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇବେ। ସେଥିପାଇଁ ମୁଁ କହିଥିଲି ନୂଆ ବସ୍ତ୍ର ଦୁଇ ପେୟାର ଆଣିଥିବେ, ଗୋଟେ ସକାଳେ ପିନ୍ଧିବେ, ଗୋଟେ ଜନ୍ମ ହେଲା ପରେ ପିନ୍ଧିବେ। ନୂଆ ବସ୍ତ୍ର ପିନ୍ଧେଇବେ, ତାଙ୍କୁ ସିନ୍ଦୁର, ଚନ୍ଦନ, ମାନେ ଯେଉଁ କୁଙ୍କୁମ, କୁଙ୍କୁମରେ ତାଙ୍କୁ ପୁରା ଟିପି ଟିପି କରିଦେବେ। ଛୁଆଟି ଜନ୍ମ ହେଲା, ତାଙ୍କୁ ସଜେଇ ଦେବେ ପୁରା। ତାପରେ ଆପଣ ତାଙ୍କୁ ପୁଣି ରଖିକି ସେଇଠି ପୁଣି ଦୀପଟେ ଲଗେଇବେ। ଅଖଣ୍ଡ ଦୀପ ତ ତାର ସେ ଜଳୁଥିବ ସକାଳୁ, ଅଖଣ୍ଡ ଦୀପ କିଛି ଇଏ କରିବେନି। ତିନି ପ୍ରହର ଯେଉଁ ପୂଜା କରିବେ, ସକାଳେ ଗୋଟେ ଦୀପ ଲଗେଇବେ, ଦ୍ୱିପହରେ ଗୋଟେ ଦୀପ ଲଗେଇବେ, ସରି, ସକାଳେ, ସନ୍ଧ୍ୟାରେ ଏବଂ ଜନ୍ମ ହେଲା ପରେ ତିନି ଥର ତିନିଟା ପୁଣି ଆଉ ଥରେ ଦୀପ ଲଗେଇବେ, ଧୂପ ଲଗେଇବେ, ନୈବେଦ୍ୟ ଦେବେ। ଧୂପ ଦୀପ ଅର୍ପଣ କରିସାରିବା ପରେ ନୈବେଦ୍ୟ ଦେବେ। ତାପରେ ସଭା ଶେଷରେ କର୍ପୂର ଆଳତି କରିବେ। ବୁଝିହେଲା? ତ ଯେତେ ଥର ଆପଣ ଭୋଗ ଲଗେଇବେ, ତିନି ତିନି ପ୍ରହର ଭୋଗ ଲଗେଇବେ, ତ ତିନି ପ୍ରହର ଯାକ ଆପଣ ଦୀପ ଅଲଗା ଅଲଗା କରିକି ଲଗେଇବେ। ଅଖଣ୍ଡ ଦୀପ ତାର ସେ ସକାଳୁ ଜଳୁଥିବ, ପୁରା ତା ପରଦିନ ଯାକେ ଜଳିବ ଅଖଣ୍ଡ ଦୀପ, ଯେପର୍ଯ୍ୟନ୍ତ ସିଏ ନିଜେ ଶାନ୍ତ ହେବେ, ମାନେ ତାଙ୍କୁ ଶାନ୍ତ କରେଇବେନି ଆପଣ। ଅଖଣ୍ଡ ଦୀପକୁ ଶାନ୍ତ କରିଆଯାଏନି ଯେ, ମାନେ ସିଏ ନିଜେ ନିଜେ ହିଁ ଶାନ୍ତ ହୁଅନ୍ତି, ତାର ନିୟମ ହେଉଛି ସେଇଟା। ବୁଝିହେଲା? ତାପରେ ଜାଣିପାରିଲେ ଏବେ ବହି କେତେବେଳେ ପଢ଼ିବେ? ଭଗବାନଙ୍କୁ ଜନ୍ମ କରାଇବା ପୂର୍ବରୁ, ମାନେ ବହି ପଢ଼ି ସାରିବେ, ତାପରେ ଭଗବାନଙ୍କୁ ଜନ୍ମ କରାଇବେ। ବୁଝିହେଲା? ତାପରେ ସେକେଣ୍ଡ ନମ୍ବର କୋଶ୍ଚିନ୍ ହେଉଛି, ଏକବାର କିପରି କରିବେ? ଏକବାର ଓଷାର ପୂର୍ବଦିନ କରାଯାଏ, ମାନେ ଶୁକ୍ରବାର ଦିନ ହେଉଛି ଜନ୍ମାଷ୍ଟମୀ, ତ କାଲି ମାନେ ଗୁରୁବାର ଦିନ ଆପଣ ଏକବାର କରିବେ। ଏକବାର କିପରି କରିବେ, ଯେଉଁଟା ଆପଣଙ୍କର କୋଶ୍ଚିନ୍ ଥିଲା। ଏକବାରରେ ଗୋଟିଏ ଟାଇମ୍ ହିଁ ଅନ୍ନ ଭୋଜନ କରାଯାଏ, ଅରୁଆ ଅନ୍ନ। ଉଷୁନା ଖାଇ ମାନେ ଏକବାର ଦିନ ଉଷୁନା ଖାଇବେନି କିମ୍ବା ମାନେ ପିଆଜ ରସୁଣ ଖାଇବେନି, ସାତ୍ୱିକ ଭୋଜନ ଗ୍ରହଣ କରିବେ। ଗୋଟିଏ ବକ୍ତ, ମାନେ ଦ୍ୱିପହର ସମୟରେ ହେଉ, ଆପଣଙ୍କର ଯେଉଁ ଟାଇମ୍ରେ ଖାଇବା ସମୟ ହେଇଥିବ, କିନ୍ତୁ ଗୋଟିଏ ବକ୍ତ ହିଁ ଅନ୍ନ ଭୋଜନ କରିବେ। ବାକି ସକାଳ ସମୟରେ ଏବଂ ରାତିରେ ଆପଣ ଚାହିଁଲେ ସୁଜି, ସିମେଇ, ପରଟା ଏସବୁ ଖାଇପାରିବେ, କିନ୍ତୁ ଅନ୍ନ କେବଳ ଗୋଟିଏ ଟାଇମ୍ ଖାଇବେ ଏବଂ ଅରୁଆ ଅନ୍ନ ଖାଇବେ। ଏଇଟା କୁହନ୍ତି ଏକବାର। ଏବଂ ତା ପରଦିନ ମାନେ ଶୁକ୍ରବାର ଦିନ ହେଲା ଜନ୍ମାଷ୍ଟମୀ, ତା ପରଦିନ ହେଉଛି ପାରଣା। ଏକବାର କରନ୍ତି ମାନେ 3 ଦିନ ଓଷା କରାଯାଏ, ଯେମିତିକି ପୂର୍ବ ଦିନର ଓଷାର ପୂର୍ବଦିନ ଏକବାର, ମଝି ମଝି ଦିନଟା ତ ଓଷାରେ ଯିବ, ବ୍ରତରେ ଯିବ, ତା ପରଦିନ ପାରଣା। ପାରଣା ସୂର୍ଯ୍ୟ ଉଦୟ ପରେ ଆପଣ କରିବେ, ମାନେ ମନ୍ଦିରକୁ ଯାଇକି ଆପଣ ବ୍ରାହ୍ମଣକୁ ଛଞ୍ଚା ଦେଇପାରନ୍ତୁ, ନାହିଁ ତ ଗୋଟା ଫଳ କିଛି ଯେମିତିକି ଗୋମାତାଙ୍କୁ ଖାଇବାକୁ ଦେଇପାରନ୍ତି, ନାହିଁ ତ ଯିଏ ଭିଖାରୀ ବସିଥିବେ ତାଙ୍କୁ ବି କିଛି ଆପଣ ଖାଇବାକୁ ଦେଇପାରିବେ। ତ ଏଇଟା ହେଉଛି ଓଷାର ବିଧିବିଧାନ। ତ ଆଶା କରୁଛି ବୁଝିପାରୁଥିବେ ଏକବାର କିପରି କରିବେ। ତାପରେ ଯିବା ତୃତୀୟ ନମ୍ବର କୋଶ୍ଚିନ୍କୁ। ଥାର୍ଡ଼ ନମ୍ବର କୋଶ୍ଚିନ୍ଟି ହେଉଛି, 2 ଦିନ ଉପବାସ କିପରି କରିବେ? ଜଣେ ପଚାରୁଛନ୍ତି କି 15 ତାରିଖ କି 16 ତାରିଖ, ମୁଁ କନଫ୍ୟୁଜ୍ ହେଉଛି, କିଏ କହୁଛି 15 ତାରିଖ, କିଏ କହୁଛନ୍ତି 16 ତାରିଖ। ତ ଆପଣଙ୍କୁ ତ ମୁଁ କାଲି ସବୁ ସମୟ ବି କହିଦେଇଛି, 15 ତାରିଖ କିମ୍ବା 16 ତାରିଖ କେମିତି କ'ଣ ପଡ଼ୁଛି ସବୁ ତ କହିଛି। ତାପରେ ବି ଯେଉଁ 15 ତାରିଖରେ ହିଁ ଜନ୍ମାଷ୍ଟମୀ ପାଳନ କରାଯିବ, 16 ତାରିଖରେ ପାଳନ କରାଯିବନି କିଏ କ'ଣ କହୁଛନ୍ତି ମୁଁ ତ ସେଇଟା ଜାଣିନି, କିନ୍ତୁ 15 ତାରିଖରେ ହିଁ ଜନ୍ମାଷ୍ଟମୀ ବ୍ରତ ପାଳନ କରାଯିବ, ବୁଝିଲେ? ତ 2 ଦିନ କରିବା କିଛି ଆବଶ୍ୟକ ନାହିଁ, 15 ତାରିଖରେ ହିଁ ଆପଣ ଜନ୍ମାଷ୍ଟମୀ ବ୍ରତଟି ପାଳନ କରିବେ। ତାପରେ ଯିବା 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ଟି ହେଉଛି, ପିରିୟଡ଼ ସମୟରେ ବ୍ରତ କିପରି ପାଳନ କରିବେ? ଯଦି ଆପଣଙ୍କର, ମୁଁ କାଲି ଯେମିତି କହିଛି, ଯଦି ଆପଣଙ୍କର 5 ଦିନ ହେଉଛି ଆପଣ ଠାକୁରଙ୍କୁ ପୂଜା କରିପାରିବେ, ଅଲଗା ଆଣିକି ପୂଜା କରିପାରିବେ। କିନ୍ତୁ ଯଦି ଆପଣ ପ୍ରଥମ ଫାଷ୍ଟ ମାନେ 3 ଦିନ ଭିତରେ ଆପଣଙ୍କର ପିରିୟଡ଼ ହେଇଛି, ତାହେଲେ ଆପଣ କେବଳ ବ୍ରତ ରଖିପାରିବେ। ଯେମିତି ଉପବାସ କରିବା କଥା, ଆପଣ କେହି କେହି ନିର୍ଜଳା ଉପବାସ ରଖନ୍ତି, କିଏ କିଏ ଫଳମୂଳ କିମ୍ବା ପଣା ଖାଇକି ଉପବାସ କରନ୍ତି। ଯାଇକି ଭଗବାନ ଜନ୍ମ ହେଇସାରିବା ପରେ ଯଦି ଆପଣ କିଛି ଖାଇପାରିବେ, ଖାଇବା ଯଦି ଯାହାକୁ ମାନେ ଭଗବାନଙ୍କୁ ଯାହା ପ୍ରସାଦ ଚଢ଼େଇଥିବେ ତାକୁ ଆପଣ ଖାଇପାରିବେ। କିନ୍ତୁ ପିରିୟଡ଼ ସମୟରେ ଆପଣ ତ ମନ୍ଦିର ଯାଇପାରିବେନି କିମ୍ବା ଭଗବାନଙ୍କୁ ପୂଜା କରିପାରିବେନି, କିନ୍ତୁ ବ୍ରତ ଆପଣ ରଖିପାରିବେ। ଯେମିତି ନୀତି ନିୟମର ସହିତ ବ୍ରତ ରଖିବା କଥା ଆପଣ ରଖିପାରିବେ। ଏଇଠି ଆଉ ଗୋଟେ କଥା କହିବାକୁ ଭୁଲିଗଲି। 3 ଦିନ ଯେଉଁ ବ୍ରତ ରହିଛି, ମାନେ ଏକବାର ରହିଛି, ତା ପରଦିନ ଯେଉଁ ଆପଣ ଓଷା ମାନେ ଜନ୍ମାଷ୍ଟମୀ ବ୍ରତଟି ପାଳନ କରିବେ, ତ ସକାଳୁ ସକାଳୁ ଠାକୁରଙ୍କୁ ଯେତେବେଳେ ଆପଣ ସେଠି କଳସ ସ୍ଥାପନ କରିବେ, ଅଖଣ୍ଡ ଦୀପ ଜାଳିବେ, ତ ସେଇଠି ଆପଣ ସଂକଳ୍ପ ନେବେ। ବିନା ସଂକଳ୍ପରେ କୌଣସି ବ୍ରତ କରାଯାଏନି। ତ ଆପଣ ପୂର୍ବଦିନ ଏକବାର କଲେ, ତା ପରଦିନ ଆପଣ ସଂକଳ୍ପ ନେଇକି ପୂଜା ଆରମ୍ଭ କରିବେ, ତା ପରଦିନ ପାଳନ କରିବେ, ବୁଝିହେଲା? ତ ବାକି ପିରିୟଡ଼ ସମୟରେ ଏତିକି ଆପଣ ମାନିବେ, ବ୍ରତ ଆପଣ କରିପାରିବେ, ବ୍ରତ ରଖିପାରିବେ ନୀତି ନିୟମର ସହ, ଯେମିତିକି ଆପଣ ଯାହା କିଛି ପାଳନ କରିବା କଥା କରିବେ, କିନ୍ତୁ କେବଳ ମନ୍ଦିର ଯାଇପାରିବେନି କିମ୍ବା ପୂଜା କରିପାରିବେନି। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ଜନ୍ମାଷ୍ଟମୀ ଦିନ ଘର ମାନେ ଘର କେଉଁ ଦିନ ପୋଛିବା, ମୁଣ୍ଡ କେଉଁ ଦିନ ସଫା କରିବା, କାହିଁକି ନା ଏକବାର ଦିନ ଗୁରୁବାର ପଡ଼ିଯାଉଛି। ତ ବହୁତ ସୁନ୍ଦର କ୍ୱେଶ୍ଚିନ୍ଟେ ପଚାରିଛନ୍ତି। ତ ଯଦି ଗୁରୁବାର ଦିନ ତ ମୁଣ୍ଡ ସଫା କରିପାରିବେନି, ମାନେ ସାମ୍ପୋ ତ କରିପାରିବେନି ଗୁରୁବାର ନା, ଧୋଇପାରିବେ, ସାମ୍ପୋ କରିପାରିବେନି। ତେଣୁ ଆପଣ ଗୋଟେ କାମ କରିବେ, ବୁଧବାର ଦିନ ମାନେ ଆଜି ଆପଣ ମୁଣ୍ଡ ଫୁଣ୍ଡ ସଫା କରିବେ, ଯେମିତିକି ମୁଁ ବି ଆଜି ସଫା କରିଦେଇଛି। ତ କାଲି ହେଉଛି ଏକବାର, କାଲି ଆପଣ ଚାହିଁଲେ ମୁଣ୍ଡ କେବଳ ଧୋଇପାରିବେ, ହେଲା। ତ ଏକବାର ଯେହେତୁ କରିବେ, ଆଜି ପିଆଜ ରସୁଣ ଖାଇଥିବେ, ତ କାଲି ଆପଣ ମୁଣ୍ଡ ଧୋଇକି ଏକବାର ପାଳନ କରିବେ। ପରଦିନ ନ ଧୋଇଲେ ଚଳିବ, କାହିଁକିନା କାଲି ତ ଆପଣ ଏମିତିରେ ବି ସାତ୍ୱିକ ଭୋଜନ ଖାଇକି ରହିବେ ନା, ତ ପରଦିନ ଆଉ ଧୋଇବା କିଛି ଆବଶ୍ୟକ ନାହିଁ। କାଲି ଆପଣ ମୁଣ୍ଡ ଧୋଇଦେବେ, ଆଜି ସାମ୍ପୋ କରିନିଅନ୍ତୁ, କାଲି ଆପଣ ମୁଣ୍ଡ ଧୋଇଦେବେ। ବାକି ରହିଲା ଘର ପୋଛିବା କଥା, ଆପଣ ଚାହିଁଲେ ଆଜି ପୋଛି ପାରିବେ, ନାଇଁ ଯଦି ଆଜି ଏମିତିରେ ବି ବୁଧେଇ ଓଷା, ସମସ୍ତଙ୍କ ଘର ଦ୍ୱାର ପୋଛା ସକାଳୁ ବି ହେଇସାରିଥିବ, କିମ୍ବା ଯଦି ଆପଣ ଆଜି ନ ପୋଛୁଛନ୍ତି ତାହେଲେ ଗୋଟେ କାମ କରିବେ, କାଲି ସୂର୍ଯ୍ୟ ଉଦୟ ପୂର୍ବରୁ ପୁରା ଅନ୍ଧାର ଅନ୍ଧାର ଥିବ, ଆପଣ ଘରଦ୍ୱାର ପୋଛିପାରିବେ। ଗୁରୁବାର ଦିନ ସୂର୍ଯ୍ୟ ଉଦୟ ହେଲେ ଆଉ ଘରଦ୍ୱାର ପୋଛନ୍ତିନି। ତ ଯଦି ଆଜି ନ ପୋଛି ପାରୁଛନ୍ତି ତାହେଲେ କାଲି ରାତି 4ଟା, ମାନେ 4ଟା ରାତିରୁ ଉଠିଲେ ଯଦି ଘରଦ୍ୱାର ପୋଛା ସରିଯିବ, ସୂର୍ଯ୍ୟୋଦୟ ପୂର୍ବରୁ ପୋଛିପାରିବେ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଆଜି ଚାହିଁଲେ ପୋଛିବେ, ନାହିଁ ତ କାଲି ପୋଛିପାରିବେ ସୂର୍ଯ୍ୟୋଦୟ ପୂର୍ବରୁ। କିନ୍ତୁ ମୁଣ୍ଡ ଆଜି ସାମ୍ପୋ କରିବେ, କାଲି ସାମ୍ପୋ, ଗୁରୁବାର ସାମ୍ପୋ କରାଯାଏନି। ତ ବାସ୍ ଏତିକି ଥିଲା ଆପଣମାନଙ୍କର କୋଶ୍ଚିନ୍। ଆଶା କରୁଛି ଆନ୍ସର୍ ଶୁଣି ସାରିବା ପରେ ଆଉ କିଛି ମନରେ ଡାଉଟ୍ ନଥିବ। ତଥାପି ବି ଯଦି କିଛି ବି ଡାଉଟ୍ ରୁହେ, କୋଶ୍ଚିନ୍ ପଚାରିବେ, ଚେଷ୍ଟା କରିବି ସମୟ ପୂର୍ବରୁ ତାର ଆନ୍ସର୍ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। କିନ୍ତୁ ବୋଧହୁଏ ଆଉ ସମୟ ହେବନି, ତଥାପି କମେଣ୍ଟ ସେକ୍ସନରେ ଦେବା ପାଇଁ ଚେଷ୍ଟା କରିବି, ହେଲା। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।